ଗାଁ ସଭାପତିଙ୍କୁ ଗୁଳିମାଡ଼ ହୋଇଛି। ଢେଙ୍କାନାଳ ରଞ୍ଜାଗୋଳ ଗାଁ ସଭାପତି ଲିଙ୍ଗରାଜ ସାହୁଙ୍କୁ ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି। ତାଙ୍କର ଦୁଇ ଗୋଡ଼ରେ ଗୁଳି ବାଜିଛି। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଖଜୁରିଆ କଣ୍ଟା ଛକରେ ଚାରିଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ପ୍ରଥମେ ତାଙ୍କୁ ଲୁହା ରଡ୍ରେ କରିଥିଲେ ଆକ୍ରମଣ, ପରେ ଗୁଳି କରି ଫେରାର ହୋଇଯାଇଛନ୍ତି। ଗୁଳିମାଡ଼ର କାରଣ କ'ଣ ତାହା ଏବେ ବି ଅସ୍ପଷ୍ଟ ରହିଛି। ପୋଲିସ ଆରମ୍ଭ କରିଛି ତଦନ୍ତ। ଢେଙ୍କାନାଳ ରଞ୍ଜାଗୋଳ ଗାଁ ସଭାପତିଙ୍କୁ ଗୁଳିମାଡ଼ ହୋଇଛି। ତାଙ୍କର ଦୁଇ ଗୋଡ଼ରେ ଗୁଳି ବାଜିଥିବା ଜଣାପଡ଼ିଛି। ଗାଁ ସଭାପତି ଲିଙ୍ଗରାଜ ସାହୁଙ୍କର ଉଭୟ ଗୋଡ଼ରେ ଗୁଳି ବାଜିଥିବା ଜଣାପଡ଼ିଛି। ଖଜୁରିଆ କଣ୍ଟା ଛକରେ ଗୁଳି କରି ଚାରି ଦୁର୍ବୃତ୍ତ ଫେରାର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ ଫୋନ୍ ଲାଇନରେ ଅଛନ୍ତି। ଆଶିଷ, ପୁରା ଘଟଣା କ'ଣ ରହିଛି ଏବଂ ଯୋଉ ଦୁର୍ବୃତ୍ତମାନେ ଫେରାର ଅଛନ୍ତି ତାଙ୍କୁ ଧରିବା ପାଇଁ ପୋଲିସର କାର୍ଯ୍ୟାନୁଷ୍ଠାନକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ ସ୍ମୃତି ଲଗ୍ନା, ଏଇ ଯୋଉ ଘଟଣା ଘଟିଛି ଆଜି ସକାଳେ ଢେଙ୍କାନାଳ ଜିଲ୍ଲା ବାଲିମି ଥାନା ଅନ୍ତର୍ଗତ ରଞ୍ଜାଗୋଳ ଗାଁରେ ଯୋଉ ସଭାପତି ରହିଛନ୍ତି ଲିଙ୍ଗରାଜ ସାହୁ, ସେ ଆଜି ସକାଳ ସମୟରେ ଖଜୁରିଆକଟାରେ ଆମର ଯୋଉ ହାଟ ରହିଛି ସେଠିକି ସେ ତାଙ୍କର କିଛି ପରିବା କିଣାକିଣି କରିବାକୁ ଆସିଥିବା ବେଳେ ହଠାତ୍ କିଛି ଦୁର୍ବୃତ୍ତ ବାଇକରେ ଆସି ଚାରିରୁ ଅଧିକା ଦୁର୍ବୃତ୍ତ ଥିଲେ ବୋଲି ଅନୁମାନ କରାଯାଉଛି ଏବଂ ଦୁର୍ବୃତ୍ତମାନେ ହଠାତ୍ ଆସିକିନା ଯୋଉ ଲିଙ୍ଗରାଜ ସାହୁ ଯିଏ ସଭାପତି ରହିଛନ୍ତି ତାଙ୍କୁ ଅତର୍କିତ ଭାବରେ ଆକ୍ରମଣ କରିଥିଲେ। ପ୍ରଥମେ ସେମାନେ ଏକ ଲୁହା ରଡରେ ଆକ୍ରମଣ କରିବା ସହିତ ପରେ ତାଙ୍କୁ ଗୁଳିମାଡ଼ ମଧ୍ୟ କରିଥିଲେ ଏବଂ ଗୁଳିମାଡ଼ରେ ଆହତ ହୋଇଛନ୍ତି ଲିଙ୍ଗରାଜ ସାହୁ। ତାଙ୍କର ଦୁଇ କଡ଼ ଯାକ ଗୋଡ଼ରେ ଗୁଳି ଲାଗିଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଖବର ଅପଡେଟ ରହିଛି ତାଙ୍କୁ ଚିକିତ୍ସା ପାଇଁ କଟକ ମଧ୍ୟ ସ୍ଥାନାନ୍ତର କରାସରିଲାଣି ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ମଧ୍ୟ ମୁତୟନ ଅଛନ୍ତି ଏବଂ ଘଟଣାର ପୁରାପୁରି ସେମାନେ ଅନୁଧ୍ୟାନ କରୁଛନ୍ତି ଏବଂ ସୂଚନା ଦେଉଛନ୍ତି କି ଯେଉଁ ଏଥିପାଇଁ ଯୋଉ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକିରି ଯୋଉ ଆକ୍ରମଣ ବା ଗୁଳିମାଡ଼ ହୋଇଛି ତାକୁ ତଦନ୍ତ ପରେ ସେମାନେ ନିଶ୍ଚିତ ଭାବରେ ଦୋଷୀ ସାମ୍ନାକୁ ଆସିବେ ଏବଂ ତାକୁ ଦଣ୍ଡ ମଧ୍ୟ ଦିଆଯିବ।
ବର୍ତ୍ତମାନ ଆହତଙ୍କର ଅବସ୍ଥା କେମିତି ରହିଛି ଏବଂ ସ୍ଥାନୀୟ ଅଞ୍ଚଳରେ ଏ ଘଟଣାକୁ ନେଇ କେତେ ମାତ୍ରାରେ ଚର୍ଚ୍ଚା ହେଉଛି ଆଶିଷ?
ଦେଖନ୍ତୁ ସ୍ମୃତି ଲଗ୍ନା, ଯେହେତୁ ଜଣେ ଗାଁର ସଭାପତି ହିସାବରେ ରହି ଆସିଛନ୍ତି ଲିଙ୍ଗରାଜ ସାହୁ, ଏକ ଥିଲେ ପରିଚିତ ଲୋକ ସେ ଏରିଆର, ନିଶ୍ଚିତ ଭାବରେ ତାଙ୍କର ହଠାତ୍ ଆଜି ଦୁଇ କଡ଼ ଯାକ ଗୋଡରେ ଗୁଳି ଲାଗିବା ପରେ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଅପ୍ରୀତିକର ବାତାବରଣ ବର୍ତ୍ତମାନ ଖେଳିଯାଇଛି ଏବଂ ଲୋକମାନଙ୍କ ମଧ୍ୟରେ ତାଙ୍କର ଯେଉଁ ଲୋକ ରହିଥିଲେ ସେମାନଙ୍କ ମଧ୍ୟରେ ଏକ ପ୍ରକାର ଦୁଃଖର ବାତାବରଣ ମଧ୍ୟ ଅଛି। ଯେହେତୁ ତାଙ୍କର ପ୍ରିୟ ଗାଁ ସଭାପତି ସେ ଥିଲେ, ନିଶ୍ଚିତ ଭାବରେ ବର୍ତ୍ତମାନ ସେ କଟକ ସ୍ଥାନାନ୍ତରିତ ହୋଇସାରିଛନ୍ତି ଚିକିତ୍ସା ପାଇଁ। ନିଶ୍ଚିତ ଭାବରେ ଆଶା କରାଯାଉଛି କି ଖୁବ ଶୀଘ୍ର ଭଲ ହେବେ ବୋଲି ତାଙ୍କର ଯେଉଁ ଲୋକମାନେ ରହିଛନ୍ତି ସେମାନେ ସୂଚନା ଦେଉଛନ୍ତି।
ଲୋକଙ୍କ ଭିତରେ କଣ କଥା ହେଉଛି ଆଶିଷ, କଣ ରହିଥାଇପାରେ କାରଣ? କାରଣ ପ୍ରକୃତ କାରଣଟା ଏବେ ବି ଅସ୍ପଷ୍ଟ ରହିଛି।
ହଁ ଦେଖନ୍ତୁ ସ୍ମୃତି ଲଗ୍ନା, ଯାହା କହୁଥିଲେ କି କାରଣ ଅସ୍ପଷ୍ଟ ରହିଛି ତାହା ଏକଦମ ଠିକ କଥା। ବର୍ତ୍ତମାନ ସୁଦ୍ଧା ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ସେଇ ଘଟଣାସ୍ଥଳରେ ଏବଂ ଯାହା ଅନୁମାନ କରାଯାଉଛି କି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଯୋଉ ଆକ୍ରମଣ ଆଜି ହୋଇଛି, ସକାଳେ ଗୁଳିମାଡ଼ ଏବଂ ରଡରେ ତାଙ୍କୁ ଆକ୍ରମଣ କରାଯାଇଛି, ଏହା କେବଳ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହୋଇଛି ବୋଲି ଅନୁମାନ କରାଯାଉଛି।
ବହୁତ ବହୁତ ଧନ୍ୟବାଦ ଆଶିଷ ସବିଶେଷ ସୂଚନା ପାଇଁ। ଆଶିଷ ରଞ୍ଜନ ଶତପଥୀ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଯାହା ଆମକୁ ସୂଚନା ଦଉଥିଲେ ଯେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଏକ ଘଟଣା ଘଟିଥିବା ଅନୁମାନ କରାଯାଉଛି। ଫର୍ଷ୍ଟ ଭିଜୁଆଲ ନ୍ୟୁଜ୍ 18 ଓଡ଼ିଆର ଆପଣ ଦେଖିପାରୁଛନ୍ତି, ଗାଁ ସଭାପତିଙ୍କୁ ଗୁଳିମାଡ଼ କରାଯାଇଛି। ଚାରିଜଣ ଦୁର୍ବୃତ୍ତ ଗୁଳିମାଡ଼ କରିବା ପରେ ଫେରାର ହୋଇଛନ୍ତି। ସେମାନଙ୍କୁ ଧରିବା ପାଇଁ ପୋଲିସ ତନାଘନା ଆରମ୍ଭ କରିଛି, ନିଜର ତତ୍ପରତା ଦେଖାଇଛି। ତେବେ ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।